ହିନ୍ଦୁ ଧର୍ମରେ ଦେବୀ ମାଙ୍କର ରହିଛି ସ୍ୱତନ୍ତ୍ର ସ୍ଥାନ। ତେଣୁ ଦେବୀ ମାଙ୍କ ଆବାହନରେ ଉତ୍ସବ ମୁଖର ହୁଏ ପୂଜା ମଣ୍ଡପ। ଆମ ଦେଶର କେତୋଟି ଶକ୍ତିପୀଠ ରହିଛି, ଯାହା ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ। ଶାରଦୀୟ ଦୁର୍ଗାପୂଜା ଅବସରରେ ଏ ସମସ୍ତ ଶକ୍ତିପୀଠଗୁଡ଼ିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ଏହି ପୀଠଗୁଡ଼ିକ ମଧ୍ୟରୁ କିଛି ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ। ଦଶହରା ଅବସରରେ ଏହି ତନ୍ତ୍ର ସାଧନାର ପୀଠଗୁଡ଼ିକୁ ଦେଶ ବିଦେଶରୁ ତନ୍ତ୍ର ସାଧକମାନେ ଆସିଥାନ୍ତି। ପୁରାଣ ଅନୁସାରେ ଦକ୍ଷ ଯେତେବେଳେ ଯଜ୍ଞ ଅନୁଷ୍ଠାନ କରିଥିଲେ, ମାତା ସତୀ ଓ ତାଙ୍କ ପତି ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଏଥିରେ ଅପମାନିତ ମନେକରି ମାତା ସତୀ ଯଜ୍ଞକୁଣ୍ଡରେ ପ୍ରବେଶ କରିଥିଲେ। ତାଙ୍କର ଦଗ୍ଧ ଶରୀରକୁ କାନ୍ଧରେ ବହନ କରି ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ ରଚନା କଲେ। ଏହା ଦେଖି ଭଗବାନ ବିଷ୍ଣୁ ଚକ୍ରରେ ମାତାଙ୍କ ଦଗ୍ଧୀଭୂତ ଶରୀରକୁ 51 ଖଣ୍ଡ କରିଥିଲେ। ସମଗ୍ର ଭାରତରେ ଦେବୀଙ୍କ ଶରୀରର ସେହି ଖଣ୍ଡିତ ଅଂଶ ପତିତ ହେବା ଫଳରେ କାଳକ୍ରମେ ସେହି ସ୍ଥାନଗୁଡ଼ିକ ଗୋଟିଏ ଗୋଟିଏ ଶକ୍ତିପୀଠ ଭାବେ ପ୍ରସିଦ୍ଧି ଲାଭ କଲା। ମହାଦେବୀ ଆଦ୍ୟାଶକ୍ତିଙ୍କର 10ଟି ରୂପ ଦଶ ମହାବିଦ୍ୟା ନାମରେ ପରିଚିତ। ତେଣୁ ଦଶ ମହାବିଦ୍ୟାଙ୍କୁ ତନ୍ତ୍ର ସାଧନାର ଦେବୀ ଭାବେ ପୂଜାର୍ଚ୍ଚନା କରାଯାଏ। ଦଶ ମହାବିଦ୍ୟାଙ୍କ ପ୍ରଥମ ସ୍ୱରୂପ କାଳୀ। କାଳକୁ ହରଣ କରନ୍ତି ସେ, ତେଣୁ ସେ ମା କାଳୀ ଭାବେ ପରିଚିତ। ଦଶ ମହାବିଦ୍ୟାଙ୍କ ଦ୍ୱିତୀୟ ସ୍ୱରୂପ ତାରାଙ୍କ ବିଗ୍ରହର ରଙ୍ଗ ନୀଳ। ବୌଦ୍ଧ ତନ୍ତ୍ର ସାଧନାରେ ଗୁରୁତ୍ୱପୂର୍ଣ୍ଣ ଦେବୀ ମା ତାରା, ଯାହାଙ୍କୁ ତାନ୍ତ୍ରିକ ସରସ୍ୱତୀ ଓ ମହାନୀଳ ସରସ୍ୱତୀ ନାମରେ ଆବାହନ କରାଯାଏ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଏହି ତ୍ରିଲୋକ ବା ତ୍ରିପୁରର ସୁନ୍ଦରୀ ହେଉଛନ୍ତି ଦେବୀ ତ୍ରିପୁରା ସୁନ୍ଦରୀ ବା ଲଳିତା ସୁନ୍ଦରୀ। ଦଶ ମହାବିଦ୍ୟାଙ୍କର ତୃତୀୟ ସ୍ୱରୂପ ଏହି ଦେବୀଙ୍କର ଆଉ ଏକ ନାଁ ଷୋଡ଼ଶୀ। ତାନ୍ତ୍ରିକ ପାର୍ବତୀ ନାମରେ ବି ପରିଚିତ ଏହି ଦେବୀ। ଦଶ ମହାବିଦ୍ୟାଙ୍କ ଚତୁର୍ଥ ଦେବୀ ହେଲେ ଭୁବନେଶ୍ୱରୀ। ସେ ପାର୍ଥିବ ଜଗତର ଶକ୍ତି ସମୂହର ପ୍ରତୀକ। ସେହିଭଳି ଦଶ ମହାବିଦ୍ୟାଙ୍କର ପଞ୍ଚମ ସ୍ୱରୂପ ମା ଭୈରବୀ, ଯାହାଙ୍କୁ ଭୟଙ୍କରୀ ଦେବୀ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ମହାବିଦ୍ୟାଙ୍କ ଷଷ୍ଠ ରୂପ ଦେବୀ ଛିନ୍ନମସ୍ତା, ଯିଏ ଧ୍ୱଂସର ପ୍ରତିରୂପ। ଦେବୀ ଧୂମାବତୀ ହେଉଛନ୍ତି ଦଶ ମହାବିଦ୍ୟାଙ୍କ ସପ୍ତମ ରୂପ। ଅଗ୍ନି ଦ୍ୱାରା ଜଗତ ଧ୍ୱଂସ ପରେ ଭସ୍ମରାଶି ମଧ୍ୟରୁ ଯେଉଁ ଧୂପ ନିର୍ଗତ ହୁଏ, ତାହାର ସ୍ୱରୂପ ହେଉଛନ୍ତି ଏହି ଦେବୀ। ତାଙ୍କୁ ଅଲକ୍ଷ୍ମୀ ବା ଜ୍ୟେଷ୍ଠାଲକ୍ଷ୍ମୀ ନାମରେ ମଧ୍ୟ ସମ୍ବୋଧନ କରାଯାଏ। ଦଶ ମହାବିଦ୍ୟାଙ୍କ ଅଷ୍ଟମ ରୂପ ଦେବୀ ବଗଳାମୁଖୀ, ଯିଏ ଶତ୍ରୁ ବିନାଶିନୀ। ଦେବତାମାନଙ୍କୁ ଦୈତ୍ୟଙ୍କ ହାତରୁ ରକ୍ଷା କରିଥିବା ଏହି ଦେବୀଙ୍କୁ ସାରସ ମୁଣ୍ଡ ରୂପରେ ମଧ୍ୟ ଜଣାଯାଏ। ମହାବିଦ୍ୟାମାନଙ୍କର ନବମ ସ୍ୱରୂପ ମାତଙ୍ଗୀ। ପୁରାଣ ମତରେ ମାତଙ୍ଗ ନାମକ ଜଣେ ମୁନିଙ୍କ ଆଶ୍ରମରେ ଦେବତାମାନେ ସାଧନା କରୁଥିଲେ। ସେହି ସାଧନାରୁ ଉତ୍ପନ୍ନ ହୋଇଥିଲେ ଦେବୀ ମାତଙ୍ଗୀ। ଦଶ ମହାବିଦ୍ୟାଙ୍କର ଦଶମ ଓ ଅନ୍ତିମ ରୂପ ମା କମଳା ବା କମଳାତ୍ମିକା। ଶାକ୍ତ ଉପାସନାରେ ମହାବିଦ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦଶ ମହାବିଦ୍ୟାଙ୍କ ଆରାଧନା ଶାକ୍ତ ଧର୍ମରେ ଭକ୍ତିବାଦ ସହିତ ତନ୍ତ୍ର ଉପାସନାକୁ ସୂଚାଇଥାଏ। Bureau report, Prameya News 7 Digital.